ନମସ୍କାର। ଆଜି ଗୋଟେ ବହୁତ ହି ଟିଚିଂ ପ୍ରଫେସନ୍ସ ଟପିକ୍ ଉପରେ ମୁଁ ଏ ଭିଡ଼ିଓଟି କରୁଛି, କାରଣ ରିସେଣ୍ଟଲି ବହୁତ ଷ୍ଟ୍ରାଇକ୍ ଚାଲିଛି। The teachers know how and why they are doing the strikes. ତାଙ୍କର ଡିମାଣ୍ଡସ୍ କ'ଣ, ତାଙ୍କର କ'ଣ, ସେ ତ ଅଲଗା ବିଷୟବସ୍ତୁ। କିନ୍ତୁ ତାଙ୍କ ଡିମାଣ୍ଡ ଉପରେ ବିଭିନ୍ନ ପ୍ରକାର ଆମର ଯେଉଁ ଲୋକାଲ ଲୋକମାନେ ଅଛନ୍ତି, ଯେଉଁ ସୋସିଆଲ ମିଡ଼ିଆରେ ଆଜିକାଲି ତ ସମସ୍ତେ ମୋବାଇଲ ଖଣ୍ଡେ ଧରିଲେ ମାନେ ଆକ୍ଟିଭ ହେଇଯାଇଛନ୍ତି। ତ ସେ ଯେଉଁ ସୋସିଆଲ ମିଡ଼ିଆରେ ଯେଉଁ ଲୋକମାନେ ସେ ଦିଦିମାନଙ୍କର, ସାର୍ମାନଙ୍କର ଫଟୋ, ଭିଡ଼ିଓ, ତାଙ୍କର ବାଇଟ୍ସ ମାନଙ୍କୁ ତ ଅତିରଞ୍ଜିତ କରି ବିଭିନ୍ନ ପ୍ରକାର ତା ଦେହରେ କଟୁକ୍ତି ଲେଖି ତା ତଳେ ଏମିତି ବି ମେସେଜ କରୁଛନ୍ତି, "ୟାଙ୍କୁ ବାହାର କରିଦିଅ, ମୁଁ ଯଦି ଶାସନ ସରକାରରେ ଥାନ୍ତି ମୁଁ ୟାଙ୍କୁ ବାହାର କରିଦେଇଥାନ୍ତି, 50,000 ଜାଗାରେ 25-25 ହଜାରରେ ଦୁଇଟା ଲୋକ ରଖିଥାନ୍ତି, ବେକାରୀ ସମସ୍ୟା ଦୂର ହେଇଯାଆନ୍ତା।" କିଏ ଲେଖୁଛି ଯେ ଏମାନଙ୍କୁ 40,000 ପୋଷଉନି, ଗୋଟେ ମଜଦୁରୀ ରିକ୍ସା ଟାଣିକି କେତେ ଖର୍ଚ୍ଚ କରିକି ତା ପିଲାଙ୍କୁ ଚଳଉଛି। ମୁଁ 2-3 ବର୍ଷ ପୂର୍ବେ ଗୋଟେ ଭିଡ଼ିଓ ଆଉ ଗୋଟେ ବି ବନେଇଥିଲି ଗୁରୁ ଦିବସ ଉପଲକ୍ଷେ, ଟିଚର୍ସ ମାନଙ୍କ ପ୍ରତି ମାନ୍ୟତା ଉପରେ। ମୁଁ ସେତେବେଳେ କହିଥିଲି, ଟିଚର୍ସ ମାନଙ୍କ ପାଇଁ, ଗୁରୁମାନଙ୍କ ପାଇଁ, ଶିକ୍ଷକମାନଙ୍କ ପାଇଁ ଆମର ମାନସିକତା ବର୍ତ୍ତମାନ ବହୁତ ତଳକୁ ଖସି ଯାଇଛି। ଆଉ ଏହାର ଏ ପ୍ରମାଣ, ଯିଏ କହୁଛି 50,000ରେ ଆମେ ଦୁଇଟା 25-25 ହଜାରରେ ରଖିପାରିବା, କ'ଣ ସେ ବୁଝିଛି ଟିଚରର ପ୍ରଫେସନଟାକୁ? ସେ କ'ଣ ଭାବିଛି ଟିକେ? ଏଇଥିପାଇଁ ତ ଆମ ଶିକ୍ଷା ବ୍ୟବସ୍ଥାର ଦୁର୍ବଳ ନା। ଏଇଥିପାଇଁ ଲାଗି ପଡ଼ିକି ଶିକ୍ଷା ବ୍ୟବସ୍ଥାକୁ ଦୁର୍ବଳ ଏଇଥିପାଇଁ କରିଦିଆଗଲା, ଆହୁରି ଆଗକୁ କରିଦିଆଯିବ। ସେଥିପାଇଁ ଆମେମାନେ ଆମ ପିଲାଙ୍କୁ ଆଉ ଗଭର୍ଣ୍ଣମେଣ୍ଟ ସ୍କୁଲରେ କେହି ପଢ଼ଉନାହାନ୍ତି। ଛୋଟ ପିଲାଟେ ହେଲେ ବି ତାକୁ, ଅତି ଛୋଟ ପରିବାରର ହେଲେ ବି ସେ ଚେଷ୍ଟା କରୁଛି କେମିତି ଆଇଦର ପ୍ରାଇଭେଟ୍ ସ୍କୁଲରେ ପଢ଼େଇବ, ନହେଲେ ନାହିଁ ଅତି ଭିତରେ ଯେଉଁ ଛୋଟିଆ ପ୍ରାଇଭେଟ୍ ସ୍କୁଲରେ ପଢ଼ୁଛି, କିନ୍ତୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ଉନି। କାହିଁକି ପଢ଼ଉନି? ଆପଣମାନେ କହିବେ ଆଉ ପାଠପଢ଼ା ନାହିଁ। କାହିଁକି ପାଠପଢ଼ା ନାହିଁ? କମେ ଆପଣ କହିବେ ଶିକ୍ଷକ ଭଲ ନାହାନ୍ତି। କାହିଁକି ଶିକ୍ଷକ ଭଲ ନାହାନ୍ତି? କାହିଁକି ନା ଭଲ ପିଲା, ଭଲ ଷ୍ଟୁଡେଣ୍ଟ ଶିକ୍ଷକ ହେବାକୁ ଚାହୁଁନାହାନ୍ତି। ହାତରେ ହୃଦୟରେ ହାତ ଥୋଇକି କହିଲେ, କେତେ ଜଣ ବାପା ମା ଏଠି ଚାହୁଁଛନ୍ତି ତାଙ୍କ ପିଲା ବଡ଼ ହେଇକି ଗୋଟେ ଭବିଷ୍ୟତରେ ଗୋଟେ ଟିଚର ବନୁ? ସମସ୍ତେ ଚାହିଁବେ ଆଇଏଏସ୍ ବନୁ, ଆଇପିଏସ୍ ବନୁ, ଭଲ ଇଞ୍ଜିନିୟର ବନୁ, ଭଲ ଡାକ୍ତର ବନୁ। କେତେ ଜଣଙ୍କ ବାପା ମା ସ୍ୱପ୍ନ ଦେଖୁଛନ୍ତି ମୋ ପିଲା ବଡ଼ ହେଇକି ଗୋଟେ ଭଲ ଶିକ୍ଷକ ବନିବ? କାହିଁକି? କାହିଁକି ଏ ମାନସିକତା ନାହିଁ? କାହିଁକି ନା ଟିଚିଂ ଜବ୍ରେ କିଛି ନାହିଁ, ଟିଚିଂ ଜବ୍ରେ ଦରମା ନାହିଁ, ଟିଚିଂ ଜବ୍ରେ କୌଣସି ପ୍ରକାର ଆକର୍ଷଣ ନାହିଁ, ଉପୁରି ନେବାର ସମ୍ଭାବନା ନାହିଁ, ଦ୍ୱିତୀୟ ରୋଜଗାରର କୌଣସି ସମ୍ଭାବନା ନାହିଁ। କିଛିଟା ଟିଚର ଆଗ କାଳରେ ଟ୍ୟୁସନ୍ ଫ୍ୟୁସନ୍ କରୁଥିଲେ, କିଛି ପଇସା ପାଉଥିଲେ, ତାକୁ ବି ଲୋକମାନେ ସହିପାରୁନଥିଲେ। ସେ ଟ୍ୟୁସନ୍ କରିକି ଯାହା ସେ ଇନକମ୍ ଟିକେ କରୁଥିଲେ, ତାକୁ ବି ଲୋକ ସହିପାରୁନଥିଲେ। ଆଜି ବି ସେ କରିକି ଗୁଜୁରାଣ ମେଣ୍ଟେନ୍ କରୁଛନ୍ତି। କିନ୍ତୁ ଆମେ ଜାଣିଛେ ଯେ ଟିଚିଂ ପ୍ରଫେସନରେ କିଛି ନାହିଁ। ସେଥିପାଇଁ ଆମ ପିଲା ଟିଚର ହେବନି, ଭଲ ଷ୍ଟୁଡେଣ୍ଟ ଟିଚର ହେବନି। ମୁଁ ବି ମୋ ନିଜ କଥା କହୁଛି। ମୁଁ ଛୋଟବେଳେ ଯେତେବେଳେ ଥିଲି, ମୋର ଯେହେତୁ ମୁଁ ଭଲ ବକ୍ତା ଥିଲି, ଭଲ ଜିନିଷକୁ ଏକ୍ସପ୍ଲେନ୍ କରୁଥିଲି, ଷ୍ଟୁଡେଣ୍ଟ ବି ଭଲ ଥିଲି, ସେଥିପାଇଁ ମୋର ଗୋଟେ ସ୍ୱପ୍ନ ଥିଲା ଯେ ମୁଁ ବଡ଼ ହେଲେ ଗୋଟେ ଶିକ୍ଷକ ହେବି। ମୋ ଉପରେ ହସୁଥିଲେ ମୋ ବାପା ମା। ମୋ ବାପା ଜଣେ ଟିଚର, ସେ ନିଜେ ହସୁଥିଲେ, କହିଲେ, "ତୁ ଟିଚର ହେଇକି କ'ଣ କରିବୁ? ବଡ଼ ହେଇକି ପାଠ ପଢ଼ି ବଡ଼ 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 ମଣିଷଟା ହବୁ, ଟିଚର କାହିଁ ହବୁ?" ମୋ ବାପା କିନ୍ତୁ ପୁରୁଣା ଟିଚର, ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଯେତେବେଳେ ସେ ସମ୍ପୂର୍ଣ୍ଣ ରୂପେ ଏଇ ଯେଉଁ କଣ୍ଟ୍ରାକ୍ଟ ବେସିସ୍ ନଥିଲା, ସେ ପୁରୁଣା। ମୋ ବାପା ହେଲେଣି, ରିଟାୟାର୍ଡ ହେଇସାରିଲେଣି, କିନ୍ତୁ ତାଙ୍କ ବେଳର ସମୟ ଅଲଗା ଥିଲା। କିନ୍ତୁ ସେ କହିଲେ, ଏବେ ତ କଣ୍ଟ୍ରାକ୍ଟ ବେସିସ୍ 6,000 ଟଙ୍କାରେ 6 ବର୍ଷ, 7 ବର୍ଷ, 6-7 ହଜାରରେ ରହିବ, ତାପରେ ଯାଇକି ତମର ପରମାନେଣ୍ଟ ହେବ, ପରମାନେଣ୍ଟ ହେଲା ପରେ 30-40 ହଜାର ଟଙ୍କା ଦରମା ମିଳିବ। ହଁ, ସେଠୁ ବଢ଼ି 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 ତମକୁ 60-70 ହଜାର ଟଙ୍କା ଦରମା ମିଳିଲା ବେଳକୁ ତମେ ବୁଢ଼ା, ତମ ପିଲା ଯାଇକି ଚାକିରି କରିବେଣି। ମୁଁ ଆଜି ଗୋଟେ ମଲ୍ଟିନ୍ୟାସନାଲ କମ୍ପାନୀରେ ଗୋଟେ ଭଲ ପୋଜିସନରେ ରହିକି ଲକ୍ଷାଧିକ ଟଙ୍କା ମାସକୁ ଡ୍ର କରୁଛି। ଗୋଟେ ଟିଚରର ଯେତିକି ଦରମା ନୁହେଁ, ମୁଁ ତାର 2 ଗୁଣା ଇନକମ୍ ଟ୍ୟାକ୍ସ ଦେଉଛି। ଏଟା ସତ୍ୟ। ତେଣୁ ମୁଁ ଟିଚିଂ ଜବ୍ କାହିଁ କରିବି? ଭଲ ମୋର ଆମ୍ବିସନ୍ ଥିଲା ଟିଚର ହେବା ପାଇଁ। ମୁଁ ଯାଇଥିଲି ବି କଲେଜରେ ଫ୍ୟାକଲ୍ଟି ହେବା ପାଇଁ, କଲେଜରେ ଫ୍ୟାକଲ୍ଟି ବି ରହିଛି। କିନ୍ତୁ ଯେମିତି IT company ମିଳିଲା, ମନ ପୁଣି ମାଇଣ୍ଡ ହେଲା ରେ, ଇଆଡ଼େ ପଇସା, ଇଆଡ଼େ ଆମ୍ବିସନ୍, ପଇସା ଆମ୍ବିସନ୍, ଆଉ ପଇସାକୁ ପଳେଇ ଆସିଲି। ଇଭେନ୍ ମୋତେ ସେତେବେଳେ ଲୋକ ଏକଥା ବି କହିଛନ୍ତି, ଯଦି ଫ୍ୟାକଲ୍ଟି ଟିକେ ରହିବୁ କି ପ୍ରଫେସରଟେ ହେବୁ କି ଆସିଷ୍ଟାଣ୍ଟ ପ୍ରଫେସରଟେ ହବୁ, ତାହେଲେ ତତେ ଝିଅ ଦେବେନି ବାହାଘର କରିବା ପାଇଁ। ଏଇଟା ବି ସତ୍ୟ। କେତେଟା ଲୋକ ତାଙ୍କ ଝିଅକୁ ଗୋଟେ ଟିଚରକୁ ଦେଇଦେବେ? ଆଗ ସେ ଖୋଜିବେ ଭଲ ଭଲ ଅଫିସର୍ସ, ଭଲ ଭଲ ଇଞ୍ଜିନିୟର୍ସ, ଭଲ ଭଲ ବାଙ୍ଗାଲୋରରେ ଚାକିରି କରିଛି, ହାଇଦ୍ରାବାଦ ଚାକିରି କରିଛି। ଏହାର ଅର୍ଥାତ୍ ହେଉଛି, ଆମେ ଯେଉଁ ପ୍ରକାରର ପ୍ରଶ୍ନ ପଚାରୁଛେ, କାହିଁକି ଶିକ୍ଷାର ମାନ କମିଯାଇଛି? କାରଣ ଶିକ୍ଷାର ମାନ ବଢ଼ିବା ପାଇଁ ଯେଉଁଟା ମୂଳ ମେରୁଦଣ୍ଡ ଶିକ୍ଷକ, ଆମେ ତାଙ୍କ ମାନକୁ କମେଇ ଦେଇଛେ। ତାଙ୍କୁ ଆମେ କ'ଣ ଆକଳନ କରିଛେ? ଆମ ଆକଳନ ଭିତରେ ସେମାନେ ହେଉଛନ୍ତି, ତାଙ୍କ ଆକଳନ କ'ଣ? ସେମାନେ ହେଉଛନ୍ତି ମୂଲିଆ, ମଜଦୁର ସେମାନେ। ସେଇଥିପାଇଁ ତ ଆମେମାନେ ଲେଖୁଛେ ନା ଯେ ଆମେ କାଢ଼ି ଦିଅନ୍ତେ, 10ଟା ଶିକ୍ଷକ ରଖିଥାନ୍ତେ ତାଙ୍କ ଯୋଗ୍ୟତାରେ। ଯେ ପର୍ଯ୍ୟନ୍ତ ଆପଣମାନେ ସର୍ଭେ ପଢ଼ନ୍ତୁ, ଜର୍ମାନକୁ ଯାଆନ୍ତୁ, ସୁଇଜରଲ୍ୟାଣ୍ଡ ଯାଆନ୍ତୁ, କାନାଡ଼ା ଯାଆନ୍ତୁ, ନେଦରଲ୍ୟାଣ୍ଡ ଯାଆନ୍ତୁ, ଏ ପ୍ରକାରର ସବୁ ଦେଶମାନଙ୍କରେ ସର୍ଭେ କରନ୍ତୁ ଯାଇକି, ସେଠି ଆଡମିନିଷ୍ଟ୍ରେଟିଭ ସର୍ଭିସ ମାନେ ଆଇଏଏସ୍, ଯୋଉଟା ଆମେ ଏପଟେ କହୁ ଇଣ୍ଡିଆରେ ଆଇଏଏସ୍ ସର୍ଭିସେସ୍, ତାଙ୍କର ଆଡମିନିଷ୍ଟ୍ରେଟିଭ ସର୍ଭିସ ପରେ ଯଦି କିଏ ଅଧିକ ଦରମା ପାଏ, ସେ ହେଉଛି ଶିକ୍ଷକ। ତାଙ୍କର ଟିଚର୍ସ ପାଆନ୍ତି। The second highest salary in their countries are teachers. That's why teaching professions ପାଇଁ ବହୁତ ବଡ଼ ଏଣ୍ଟ୍ରାନ୍ସ ଏକ୍ଜାମ ତାଙ୍କମାନଙ୍କର ଦେଶମାନଙ୍କରେ ହୁଏ, କାରଣ ଏତେ ଆପ୍ଲିକେସନ ଆସେ, ସେ ବେଷ୍ଟ ଛୁଆଙ୍କୁ ବାଛିକି ନିଅନ୍ତି ଶିକ୍ଷକ ହେବା ପାଇଁ। ସେଥିପାଇଁ ତାଙ୍କର ଶିକ୍ଷାର ମାନ ବଢ଼ି ବଢ଼ି ଚାଲିଛି ଆଉ ଆମର ଶିକ୍ଷାର ମାନ ହ୍ରାସ ଘଟିବାରେ ଲାଗିଛି। ଆଉ ଆମେ ବି ମୂର୍ଖ ମଣିଷମାନେ ଯେଉଁମାନେ ଯେଉଁ ଫେସବୁକରେ ରଖିଛ, ତମ ଆପଣମାନଙ୍କର କାହାର ଶିକ୍ଷା, ଏଜୁକେସନ ସିଷ୍ଟମ ପ୍ରତି କୌଣସି ନଲେଜ ନାହିଁ। You have no idea where is the education system is and where it is going to. You do not have any idea. You are just uttering the words in the Facebook in your free internet. That's it. ତେଣୁ ଶିକ୍ଷା ବ୍ୟବସ୍ଥାରେ ଯଦି ନାହାନ୍ତି, ଶିକ୍ଷା ବ୍ୟବସ୍ଥାରେ ସିଏ ତାଙ୍କର ଲଢ଼େଇ କରୁଛନ୍ତି ତାଙ୍କ ପ୍ରାପ୍ୟ ପାଇଁ, ତା ଦେହରେ ଏତେ କଟୁକ୍ତି ଦେବାର କ'ଣ ଆବଶ୍ୟକତା ଅଛି? ଆଉ ମୋର ମତାମତ ହେଉଛି, ଶିକ୍ଷକର ଦରମାର କୁ ରେଗୁଲାରାଇଜଡ ମୂଳରୁ କରାଯିବା ଉଚିତ। From the day one they should be regularized. Their salary should be second highest salary in the second highest profession should be the teaching professions. ତାଙ୍କୁ ଅଧିକ ଦରମା ଦେବା ଉଚିତ, ତାଙ୍କୁ ଗୋଟେ କ୍ଲାସ୍ 2 ଅଫିସରର ଦରମା ଦେବା ଉଚିତ। ଥାର୍ଡ, ଟିଚର୍ସ ମାନଙ୍କ ଭିତରେ କ୍ୟାଟାଗୋରିଜ ରଖିବା କଥା ନୁହେଁ। LSES, JRSES, SRSES ରଖିବା କଥା ନୁହେଁ। ତାଙ୍କର ପ୍ରମୋସନାଲ ହାଇରାର୍କି ରଖିବା କଥା, ଯେମିତି ଗୋଟେ କଲେଜରେ professor, assistant professor, associate professor ଅଛନ୍ତି। କିନ୍ତୁ ଏ ପ୍ରକାରର ତାଙ୍କୁ କାଟାଗୋରାଇଜଡ ନା କରିକି ତାଙ୍କ ଏକ୍ସପିରିଏନ୍ସ ଅନୁସାରେ ତାକୁ ହିନ୍ଦୀ ଟିଚରଟାକୁ କମ୍ ମିଳିବ, ସାଂସ୍କ୍ରିଟ ଟିଚରଟାକୁ କମ୍ ମିଳିବ, ଇଂଲିଶ ଇଏ ମିଳିବ, ସାଇନ୍ସକୁ ଅଲଗା ମିଳିବ, ଏମିତି ବି କରିବା ଉଚିତ ନୁହେଁ। ସବୁ ଟିଚରଙ୍କ ପରିମାପକ ସମାନ ଉଚିତ, ତାଙ୍କ ଏକ୍ସପିରିଏନ୍ସ ଅନୁସାରେ ତାଙ୍କୁ ପ୍ରମୋସନ ମିଳିବା ଉଚିତ। ଏ ତିନିଟା ଜିନିଷ ଯଦି ଏଜୁକେସନ ସିଷ୍ଟମରେ ନ କରାଯାଏ, ଭାରତର ଏଜୁକେସନ ସିଷ୍ଟମ, ଯେଉଁ ଫ୍ରି ଏଜୁକେସନ ସିଷ୍ଟମ ଆମେ କହୁ, ସେ ଭୁଷୁଡ଼ି ଯିବ। ଆଉ ସମ୍ପୂର୍ଣ୍ଣ ରୂପେ ପ୍ରାଇଭେଟ ସେକ୍ଟର ଆଜି ତ 80% ଆକ୍ୱାୟାର କରିସାରିଲାଣି, 100% ଆକ୍ୱାୟାର କରିନେବ। ଆଉ ଯେଉଁମାନେ ଲେଖୁଛନ୍ତି, ଯେଉଁମାନେ ଆକଳନ କରୁଛନ୍ତି ଟିଚର୍ସ ମାନଙ୍କୁ ସେନ୍ସସ୍ ଡ୍ୟୁଟି, ତାଙ୍କୁ ଏଇ ଯେଉଁ ଇଏ ଡ୍ୟୁଟି, ଇଲେକ୍ସନ ଡ୍ୟୁଟି, ପଞ୍ଚାୟତ ଇଲେକ୍ସନଠୁ ଆରମ୍ଭ କରିକି ଆମର ତ ଏଠି ପ୍ରତି 5 ବର୍ଷରେ ନ୍ୟାସନାଲ ଇଲେକ୍ସନ୍ସ, ମଝିରେ ଷ୍ଟେଟ୍ ଇଲେକ୍ସନ୍ସ। ଆଚ୍ଛା, ଆମ ଓଡ଼ିଶାରେ ଯଦି ହଉନି କିଛି ବର୍ଷ ହେଲା, କିନ୍ତୁ ଅନ୍ୟ ଷ୍ଟେଟ୍ସ ମାନଙ୍କରେ ହେଉଛି। ଗଲା ପଞ୍ଚାୟତ ଇଲେକ୍ସନ, କର୍ପୋରେଟ ଇଲେକ୍ସନ, ତା ଅଧା ତ ତାଙ୍କର ଇଲେକ୍ସନ ଡ୍ୟୁଟିରେ ନେଲ, ଅଧା ତ 10 ବର୍ଷ ଥରେ ସେନ୍ସସ୍ କରିବ ତାଙ୍କୁ ନେଲ, ତାଙ୍କୁ ତ ବାକି ଯେତିକ ଗଭର୍ଣ୍ଣମେଣ୍ଟ କାର୍ଯ୍ୟ ହେଲା ତାଙ୍କୁ ନିୟୋଜିତ କଲ। ଆଉ ତାଙ୍କର ନିଜର ତାଙ୍କ ବାକି ଯେତିକି ସମୟ ମିଳିଲା, ତାଙ୍କୁ ଅଣ୍ଡା, ଚାଉଳ, ଡାଲି ମଧ୍ୟାହ୍ନ ଭୋଜନରେ ପୁରେଇଲ। ଆଉ ତାଙ୍କର ନିଜର ବିକାଶ କରିବା ପାଇଁ, ତାଙ୍କ ନିଜର ଜ୍ଞାନର ବିକାଶ କରିବା ପାଇଁ ସମୟ କୋଉଠି ମିଳିଲା? କୋଉଠି ଦେଖିଛନ୍ତି ପାଠ ପଢ଼େଇ ଆସୁନି ବୋଲି, ପାଠ ପଢ଼େଉନି ବୋଲି ଗୋଟେ ଟିଚରକୁ ସସ୍ପେଣ୍ଡ କରିବା? ଟିଚରକୁ ଯଦି ସସ୍ପେଣ୍ଡ କରାଯାଏ, ଅଣ୍ଡା କାହିଁକି ହଜିଗଲା, ଚାଉଳ କାହିଁକି କମିଗଲା, ପିଲାଙ୍କୁ ଆଜି ଭାତ ଡାଲମା କାହିଁକି ଦିଆ ହେଇପାରୁନି, ଏଇ କାମରେ ସସ୍ପେଣ୍ଡ ହେଇଥିବେ ଟିଚର୍ସ ମାନେ, ଏଇସବୁ କାମ ମାନଙ୍କରେ। କିନ୍ତୁ କେବେ ହେଲେ ଗୋଟେ ପାଠ ପଢ଼ାର ଯୋଉଟା ତାଙ୍କର ମୁଖ୍ୟ କାମ, ତା ଉପରେ କେବେ ଆକ୍ସନ ନିଆଯାଇନି ଆଜି ପର୍ଯ୍ୟନ୍ତ, ବହୁତ କମ୍। ତେଣୁ ମୋ ମତରେ ତାଙ୍କ ଷ୍ଟ୍ରାଇକ୍ ଠିକ୍। ଆପଣ କହିପାରନ୍ତି ସେ ଟିଚରମାନଙ୍କୁ ର ଯୋଗ୍ୟତା ନାହିଁ, ତାଙ୍କୁ କାହିଁ ଚାକିରି କାହିଁ ଦିଆହେଲା? ଯୋଗ୍ୟତା ନାହିଁ ଯଦି, ତାଙ୍କ ଯୋଗ୍ୟତା ଆଧାରରେ ତାଙ୍କୁ ଚାକିରି ବାହାର କର। ମୁଁ ତା ପାଇଁ ସପୋର୍ଟ କରୁଛି। ଯଦି ଗୋଟେ ଲୋକର ଯୋଗ୍ୟତା ନାହିଁ, ସେ ଟିଚର ହେଇଯାଇଛି, ତା ଯୋଗ୍ୟତା ଆଧାରରେ ତାକୁ ବାହାର କର। କିନ୍ତୁ ତମେ ଯୋଉ ଯୋଗ୍ୟତା ଖୋଜୁଛ, ସେ ଯୋଗ୍ୟତା ଅନୁସାରେ ପ୍ରଥମେ ପ୍ରାପ୍ୟତା ଦିଅ। ଆମେ ଯେତେବେଳେ IT companies, ମୁଁ IT କମ୍ପାନିଜରେ ସଫ୍ଟୱେର ଇଞ୍ଜିନିୟର, ମୁଁ ଯେତେବେଳେ ଅଲଗା ଅଲଗା କମ୍ପାନୀ ହାୟାର କରୁଛି, ମୋ ଯୋଗ୍ୟତା ଅନୁସାରେ ସେମାନେ ମୋର ଇଣ୍ଟରଭ୍ୟୁ ନେଉଛନ୍ତି। ସେମାନେ ଇଣ୍ଟରଭ୍ୟୁ ନେଇ ସାରିଲା ପରେ ମୋ ଯୋଗ୍ୟତା ଅନୁସାରେ ମୁଁ ତାଙ୍କ ସାଙ୍ଗରେ ପ୍ରାଇସ୍ ନେଗୋସିଏଟ୍ କରୁଛି। ମୋତେ ଏତିକି ପ୍ୟାକେଜ ଦରକାର, ମୋତେ ଏତିକି ସାଲାରୀ ଦରକାର। ମୋ ପାଖରେ ଚାରିଟା ପାଞ୍ଚଟା ଅଫର ହେଲା ପରେ ସବୁଠୁ ଭଲ ପ୍ୟାକେଜ ଦେଖିକି ମୁଁ ଯାଉଛି। ମୁଁ କରିଛି ଆଜି ପର୍ଯ୍ୟନ୍ତ। ଯେତେବେଳେ ମୁଁ ମୋ ଯୋଗ୍ୟତା ପାଇଁ ପଇସା ହକ୍ର ସହିତ ନେଉଛି ଆଉ ମୋ ଯୋଗ୍ୟତାକୁ ମୁଁ ଇଣ୍ଟରଭ୍ୟୁ ମାଧ୍ୟମରେ ପ୍ରତିପାଦିତ କରୁଛି, ସେହିପରି ଗୋଟେ ଟିଚରର ଯୋଗ୍ୟତା ଯେତେବେଳେ ଖୋଜୁଛ, ତା ଯୋଗ୍ୟ ମୁତାବକ ତାକୁ ପ୍ରାପ୍ୟତା ଦିଅ। ପ୍ରାପ୍ୟତା ଦେବାର ନାହିଁ, କିନ୍ତୁ ତାଙ୍କ ଉପରେ କଟୁକ୍ତି ଦେବା ପାଇଁ ବହୁତ ଲୋକ ପଳେଇ ଆସିଛନ୍ତି। ତା ଦେହରେ ଯେଉଁ ପ୍ରକାରର କମେଣ୍ଟ ଦେଉଛନ୍ତି, ତାଙ୍କର ସ୍ପେଲିଂସ୍, ତାଙ୍କ ଲେଖା ଶୈଳୀରେ ଜଣାପଡ଼ୁଛି କେତେ ବିଦ୍ୱାନ, କେତେ ପାଠ ପାଠ ଜାଣିଛନ୍ତି, ସେଟା ସବୁ ଜଣାପଡ଼ିଯାଉଛି। ପାଠ ଗୋଟେ ଅକ୍ଷର ଅ ଅକ୍ଷର ତମକୁ ଜଣା ନାହିଁ, ଏଜୁକେସନ ସିଷ୍ଟମ ଭିତରେ ଇ ଜଣା ନାହିଁ, କିନ୍ତୁ ଆପଣମାନେ କ'ଣ ନା ସୋସିଆଲ ମିଡ଼ିଆରେ ଅଛି ବୋଲି ଆଙ୍କୁ ବାହାର କରିଦିଅ, ମୂଲିଆ ମଜଦୁରୀ ତାଙ୍କଠୁ ଭଲ, ଆଙ୍କ ଜାଗାରେ ମୁଁ ପାଞ୍ଚଟା ଟିଚର ଆଣିକି ରଖିବି। ପାଞ୍ଚଟା କୋଉ ଭଳିଆ ଟିଚର ଆଣିକି ରଖିବ? ପାଞ୍ଚଟା କୋଉ ଭଳିଆ ଟିଚର ଆଣିବ? ଟପର ଆଣିକି ରଖିପାରିବ ଟିଚରଙ୍କୁ? ତମେ 25,000 ଦବ, ଆମେ ମାନେ ଯିବୁ, ଆମ ଭଳିଆ ଗୋଟେ ପିଲା ଯିବ। କିନ୍ତୁ କାଲି 2 ଲକ୍ଷ 3 ଲକ୍ଷ ଦରମା ଦିଅ, ମୁଁ ବି ଦରକାର ପଡ଼ିଲେ ଆସିନଥାନ୍ତି ଏଠିକି, ମୁଁ ଆଜି ଗୋଟେ ଟିଚର ହେଇକି ବସିଥାନ୍ତି, ହେବାକୁ ସ୍ୱପ୍ନ ଦେଖିଥାନ୍ତି। ମୋ ଭଳିଆ ଅନେକ ଭଲ ଭଲ ପିଲା ବି ସ୍ୱପ୍ନ ଦେଖିଥାନ୍ତେ।
ଯେମିତିକି ମୁଁ ନିଜେ ସ୍ୱପ୍ନ ଦେଖିଥିଲି, କିନ୍ତୁ ମୁଁ ଯେତେବେଳେ ମୋତେ ଯୋଗ୍ୟତା ମୋତେ ମିଳିଲା ଅଲଗା ଅପରଚ୍ୟୁନିଟିସ୍, ମୁଁ ଛାଡ଼ିଦେଲି। ମୁଁ ପଳେଇ ଆସିଲି କେଉଁଠିକି? ଭଲ ଅପରଚ୍ୟୁନିଟିସ୍କୁ ପଳେଇ ଆସିଲି। ଭଲ ଅପରଚ୍ୟୁନିଟି ଅର୍ଥ କ'ଣ? ଭଲ ରୋଜଗାର, ସିକ୍ୟୁରିଟି, ସେଫ୍ଟି ଆଉ ଶାନ୍ତି, ଯେଉଁଟାକି ଟିଚିଂ ପ୍ରଫେସନରେ ବିଲକୁଲ ନାହିଁ। ତେଣୁ ମୁଁ ଅନ୍ତତଃ ଏଇ ଜିନିଷକୁ ସପୋର୍ଟ କରେ ଯେ teaching profession should be paid as per the noble professions we are treating it. ଗୋଟେ ଡାକ୍ତର ଯେମିତି ଆମେ କହୁଛେ ଜୀବନ ବଞ୍ଚଉଛି, ତାକୁ ଆମେ ବହୁତ ଅଧିକ ଦରମା, ତାକୁ ବହୁତ ଅଧିକ ଫ୍ୟାସିଲିଟିଜ୍ ମିଳୁଛି। ସେଇଭଳି ଗୋଟେ ଟିଚିଂ ପ୍ରଫେସନ୍ସକୁ ସେ ମଣିଷ ଗଢ଼ୁଛି, ତେଣୁ ତାକୁ ସେତିକି ପ୍ରାପ୍ୟ ଦେଲେ ଭଲ ଷ୍ଟୁଡେଣ୍ଟ ମାନେ, ମୁଁ କହୁନି ଯେ ମୁଁ ଗୋଟେ ଡାଇନାମିକ୍ ଷ୍ଟୁଡେଣ୍ଟ, ମୋଠୁ ବି ଭଲ ଷ୍ଟୁଡେଣ୍ଟସ୍ ମାନେ ଆସିବେ ଏଠି ପ୍ରଫେସର ହେଇକି ପାଠ ପଢ଼ିବା ପାଇଁ, ଟିଚର ହେଇକି ପାଠ ପଢ଼ିବା ପାଇଁ ଏମାନେ ଆସିବେ। କିନ୍ତୁ ତାଙ୍କୁ ଭଲ ପ୍ରଫେସନ୍ସ ରଖିବାର ଅଛି, ତାଙ୍କୁ ଭଲ ଦରମା ଦେବାର ଅଛି, ତାଙ୍କୁ ଭଲ ଫ୍ୟାସିଲିଟିଜ୍ ଦେବାର ଅଛି। ତାଙ୍କୁ ଏଇ ଯେଉଁ ଆଲତୁ ଫାଲତୁ ଏଇ ଯେଉଁ ଚାଉଳ ଡାଲି ୟାକୁ ହିସାବ କରିକି ଦେବ, ଗୋଟେ ଭଲ ଷ୍ଟୁଡେଣ୍ଟ କାହିଁ ତା ଜୀବନ ସେଠି ବର୍ବାଦ କରିବ? ଆଉ ଥରେ ଭାବନ୍ତୁ, ଆମେ ମାନେ ଠିକ୍ ଦିଶାରେ ଅଛେ କି ଭୁଲ ଦିଶାରେ ଅଛେ? ତେଣୁ I always support the teaching profession should be highly paid, one of the should be one of the highly paid among all the services. Otherwise ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ ଭୁଷୁଡ଼ି ଯିବ। ଧନ୍ୟବାଦ।